ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ମହଙ୍ଗା ନୁହେଁ, ଶସ୍ତା ହେବାକୁ ଯାଉଛି ପେଟ୍ରୋଲ ଡିଜେଲ, ଜାଣନ୍ତୁ କ'ଣ କହିଛନ୍ତି ସରକାରୀ ଅଧିକାରୀ। ରୁଷିଆର ୟୁକ୍ରେନ ଆକ୍ରମଣ ସମଗ୍ର ବିଶ୍ୱ ବଜାରକୁ ପ୍ରଭାବିତ କରିଛି। ରୁଷିଆ ଉପରେ ପାଶ୍ଚାତ୍ୟ କଟକଣା ଅଶୋଧିତ ତୈଳ ବଜାର ଉପରେ ଅନୁଭୂତ ହେଉଥିବା ବେଳେ ବାରଲ ପିଛା ଦର ଏବେ 300 ଡଲାରକୁ ପହଞ୍ଚିଥିବା ବୋଲି ଆକଳନ କରାଯାଉଛି। ଏଥିରେ ଭାରତରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟକୁ ନେଇ ଭଲ ଖବର ଆସୁଛି। ଏକ ପ୍ରମୁଖ ସରକାରୀ ତୈଳ କମ୍ପାନୀଙ୍କ ଅଧିକାରୀ ଭାରତରେ ପେଟ୍ରୋଲ ଓ ଡିଜେଲ ମହଙ୍ଗା ନୁହେଁ, ଏବେ ଶସ୍ତା ହେବାକୁ ଯାଉଥିବା କହିଛନ୍ତି। ଅଧିକାରୀଙ୍କ ଅନୁସାରେ ଯଦି ଏହା ହୁଏ, ତେବେ ଦେଶର ଖୁବ୍ ଶୀଘ୍ର ପେଟ୍ରୋଲିୟମ ପଦାର୍ଥର ମୂଲ୍ୟ ହ୍ରାସ ହେବ। ତେବେ ପେଟ୍ରୋଲ ଡିଜେଲ ଦେଶରେ ମହଙ୍ଗା ଅଥବା ଶସ୍ତା ହେବ, ତାହା ଆଗାମୀ ଦିନରେ ଜଣାପଡ଼ିଯିବ। ଏଥିରେ ପେଟ୍ରୋଲିୟମ କମ୍ପାନୀ ଅଧିକାରୀଙ୍କ ବୟାନ ଆମେରିକାର ସେହି ଘୋଷଣା ପରେ ଆସିଛି, ଯେଉଁଥିରେ ରୁଷିଆର ଅଶୋଧିତ ତୈଳ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଆମେରିକାର ଏହି କଟକଣା ପରେ ରୁଷିଆର ଅଶୋଧିତ ତୈଳ ମୂଲ୍ୟ 2008 ମସିହା ପରେ ଏହାର ସର୍ବୋଚ୍ଚ ସ୍ତରକୁ ପହଞ୍ଚି ସାରିଛି। ତେବେ ଆମେରିକାର ଏହି ନିଷ୍ପତ୍ତି ଗ୍ଲୋବାଲ ଏନର୍ଜି ମାର୍କେଟରେ ଭୟାନକ ଅବସ୍ଥା ସୃଷ୍ଟି କରିବ ବୋଲି ରୁଷୀୟ ଉପପ୍ରଧାନମନ୍ତ୍ରୀ ଅଲେକ୍ସାନ୍ଦ୍ରା ନୋଭାକ ସତର୍କ କରିଛନ୍ତି। ଏଥିରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ବାରଲ ପିଛା ଦର ଏବେ 300 ଡଲାର ପର୍ଯ୍ୟନ୍ତ ଯାଇପାରେ ବୋଲି ଆକଳନ କରାଯାଉଛି। ତେବେ ଆସନ୍ତା ଜାଣିବା ଶୀର୍ଷ ସରକାରୀ ଅଧିକାରୀ କହିଛନ୍ତି କ'ଣ। ବିଶ୍ୱ ବଜାରରେ ତୈଳ ଦର ଉଠାପକା ହେଉଥିଲେ ବି ଭାରତରେ ଗତ ଦୀପାବଳି ପରଠାରୁ ପେଟ୍ରୋଲିୟମ ପଦାର୍ଥର ମୂଲ୍ୟରେ ସେପରି କିଛି ବୃଦ୍ଧି ହ୍ରାସ ଦେଖାଯାଉନି। ତେବେ ଅନେକ ଲୋକ ଏହାକୁ ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ରାଜନୀତି ବୋଲି ଏବେ ବି ଭାବୁଛନ୍ତି। ଏପରିକି ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ତଥା ୱାଇନାଡ ସାଂସଦ ମଧ୍ୟ 7 ମାର୍ଚ୍ଚ ପରେ ଗାଡ଼ିର ଟାଙ୍କି ଭରାଇ ନିଅନ୍ତୁ, କାରଣ ବିଧାନସଭା ନିର୍ବାଚନ ଏବେ ଶେଷ ହେବାକୁ ଯାଉଛି ବୋଲି ଟ୍ୱିଟ୍ କରିଥିଲେ। ମାର୍ଚ୍ଚ 10 ତାରିଖ ଅର୍ଥାତ୍ ଗୁରୁବାର ଭୋଟ ଗଣନା ପରେ ହୁଏତ ପେଟ୍ରୋଲିୟମ କମ୍ପାନୀମାନେ ଦେଶର ଇନ୍ଧନ ଦର ବୃଦ୍ଧି କରିପାରନ୍ତି ବୋଲି ମଧ୍ୟ ଅନେକ ଅନୁମାନ କରିଛନ୍ତି। ଏଥିରେ ପେଟ୍ରୋଲ ଓ ଡିଜେଲ ଲିଟର ପିଛା ଦରରେ 12ରୁ 15 ଟଙ୍କା ବୃଦ୍ଧି ହେବ ବୋଲି ଆକଳନ କରାଯାଉଥିବା ବେଳେ ଅଧିକାରୀଙ୍କ ବୟାନରୁ ଏପରି କିଛି ହେବା ପରି ଏବେ ମନେ ହେଉନାହିଁ। ଦେଶର ସର୍ବବୃହତ ରିଫାଇନାରୀ ଚଳାଉଥିବା କମ୍ପାନୀ ବିପିସିଏଲଙ୍କ ଚେୟାରମ୍ୟାନ୍ ତଥା ପରିଚାଳନା ନିର୍ଦ୍ଦେଶକ ଅରୁଣ କୁମାର ସିଂହଙ୍କ କହିବା କଥା ହେଲା, ଆଗାମୀ 2 ସପ୍ତାହରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ପୁଣି ଥରେ 100 ଡଲାରରୁ ତଳକୁ ଖସିବ। ଏଣୁ ତୈଳ ଦରରୁ ନେଇ ସାଧାରଣ ଜନତା ଏତେ ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି ସେ କହିଛନ୍ତି। ଏକ ସାକ୍ଷାତକାରରେ ସେ କହିଛନ୍ତି ଯେ ରୁଷିଆ ଓ ୟୁକ୍ରେନ ଯୁଦ୍ଧ ସମାପ୍ତ ହେବା ସହ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ବାରଲ ପିଛା ଦର 90 ଡଲାର ବା ଏହାର ଆଖପାଖରେ ରହିପାରେ। ଏଣୁ ଏବେଠୁ ଘାବରାଇବାର କୌଣସି ଆବଶ୍ୟକତା ନାହିଁ, କାରଣ ଦୁନିଆ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଶୋଧିତ ତୈଳର ଉଚ୍ଚ ଦର ସହନ କରିପାରିବନି। ଏପରି ହେଲେ ବିଶ୍ୱ ଅର୍ଥବ୍ୟବସ୍ଥା ଭୁଶୁଡ଼ି ପଡ଼ିବା ସାଙ୍ଗକୁ ଅଶୋଧିତ ତୈଳର ଚାହିଦା ମଧ୍ୟ ହ୍ରାସ ହେବ। ଏଥିରେ ଯଦି ଅଶୋଧିତ ତୈଳର ଦର ଉଚ୍ଚ ରୁହେ, ତେବେ ଚାହିଦା 2ରୁ 3% ପର୍ଯ୍ୟନ୍ତ ହ୍ରାସ ହେବ ନିଶ୍ଚିତ। ଏପରି ହେଲେ ଦୈନିକ 2ରୁ 3 ମିଲିୟନ ବାରଲ ତୈଳ ବଳକା ହେବ। ଏଣୁ ଏହାର ସିଧାସଳଖ ପ୍ରଭାବ ଅଶୋଧିତ ତୈଳ ବଜାର ଉପରେ ମଧ୍ୟ ପଡ଼ିବ। ବିପିସିଏଲ୍ ଚେୟାରମ୍ୟାନ୍ ଅନୁସାରେ ଆସନ୍ତା ଏପ୍ରିଲ ମାସରେ ରୁଷିଆରୁ ଅଶୋଧିତ ତୈଳ ବୋଝେଇ ନେଇ ଦୁଇଟି କାର୍ଗୋ ଭାରତ ଆସିବେ। ଏପର୍ଯ୍ୟନ୍ତ ଭାରତ ସ୍ପଟ ମାର୍କେଟରୁ ଅଶୋଧିତ ତୈଳ କିଣୁଥିଲା। ଏଥିରେ ରୁଷିଆ ତୈଳ ହିଁ କିଣାଯାଇଥିଲା। ସ୍ପଟ ମାର୍କେଟରୁ ଭାରତୀୟ କମ୍ପାନୀ 30ରୁ 40% ତୈଳ କ୍ରୟ କରୁଥିବା ବେଳେ ବାକି ଲଙ୍ଗ ଟର୍ମ ଡିଲରରୁ ଅଣାଯାଏ। ଏହାଛଡ଼ା ତୈଳ କମ୍ପାନୀମାନେ ଏକ ମାସ ନିମନ୍ତେ ଇନଭେଣ୍ଟ୍ରି ମଧ୍ୟ ରଖିଥାନ୍ତି। ଆଗାମୀ ଏପ୍ରିଲ ମାସ ଲାଗି ତୈଳ ମଜବୁତ ଥିବାବେଳେ ରୁଷିଆରୁ ଆସୁଥିବା କାର୍ଗୋ ମେ ମାସ ପାଇଁ ତୈଳ କମ୍ପାନୀଙ୍କ ଇନଭେଣ୍ଟ୍ରି ଭରିଦେବେ। ଏଣୁ ଏବେଠୁ ତୈଳ ଦରକୁ ନେଇ ଏବେ ବିଚଳିତ ହେବାର କୌଣସି କାରଣ ନାହିଁ ବୋଲି ସିଂହ କହିଛନ୍ତି।